ପାର୍ବଣ ପୂର୍ବରୁ ରାଜଧାନୀରେ ମାତିଲେ ଲୁଟେରା। ଭୁବନେଶ୍ୱର ଚନ୍ଦକା ଥାନା ଅଞ୍ଚଳରେ ଲୁଟେରାମାନେ ଝରକା ତାଡ଼ି ସୁନା ଅଳଙ୍କାର ଓ ନଗଦ 1,10,000 ଟଙ୍କା ଲୁଟି ନେଇଛନ୍ତି। ବ୍ୟବସାୟୀ ସୂର୍ଯ୍ୟକାନ୍ତ ସାମନ୍ତରାୟଙ୍କ ଘରୁ ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଥିବା ସୂଚନା ରହିଛି। ପରିବାର ଲୋକେ ଉପର ମହଲାରେ ଶୋଇଥିବା ବେଳେ ତଳ ଘରୁ ଲୁଟ୍ ହୋଇଥିବା ସୂଚନା ରହିଛି। ସୁନୀଲ ନାୟକ ରହୁଛନ୍ତି ଅଧିକ ସୂଚନା ପାଇଁ। ସୁନୀଲ, ଯେତେବେଳେ କି ପାର୍ବଣ ଆସିଛି ଏବଂ ଇଏ ପାର୍ବଣ ପୂର୍ବରୁ ହିଁ ଏଭଳି ଲୁଟତରାଜର ଦୃଶ୍ୟ ସାମ୍ନାକୁ ଆସୁଛି ଚନ୍ଦକା ଅଞ୍ଚଳରୁ, ବର୍ତ୍ତମାନ ତଦନ୍ତ କିଭଳି ଭାବେ ପୋଲିସ କରୁଛି, ସୂଚନା କଣ ରହୁଛି ସୁନୀଲ?
ଦେଖନ୍ତୁ, ପରିବାର ଲୋକେ ଉପର ମହଲାରେ ଆଉ ଲୁଟେରା ତାଙ୍କ କାମ କରୁଛନ୍ତି ତଳ ମହଲାରେ। ଇଏ ସାଂଘାତିକ ଘଟଣା ବର୍ତ୍ତମାନ ଘଟିଛି ଚନ୍ଦକା ଥାନା ଜୁଡିକ୍ସନରେ। ମାତ୍ର 400ରୁ 500 ମିଟର ଦୂରତାରେ ଇଏ ଘଟଣା ଘଟିଛି। ସୂର୍ଯ୍ୟକାନ୍ତ ସାମନ୍ତରାୟ ଅଛନ୍ତି ସ୍ଥାନୀୟ ବ୍ୟବସାୟୀ ଜଣେ, ତ ତାଙ୍କ ଘରକୁ ଟାର୍ଗେଟ କରିଛନ୍ତି ଲୁଟେରା ଆଉ ସିଧାସଳଖ ଝରକା ତାଡିଛନ୍ତି, ଘରେ ପଶିଛନ୍ତି ଆଉ ଲୁଟ୍ କରିଛନ୍ତି ସୁନା ଅଳଙ୍କାର। ଆଉ ସବୁଠୁ ବଡ କଥା, ନଗଦ ଟଙ୍କା ମଧ୍ୟ ନେଇଯାଇଛନ୍ତି, 1 ଲକ୍ଷ ଟଙ୍କାରୁ ଅଧିକା ହବ। ଇଏ ଖୋଲାଖୋଲି ଚ୍ୟାଲେଞ୍ଜ। ବର୍ତ୍ତମାନ ଚାରିଆଡେ କଡାକଡି ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା ରହିଛି। ବିଶେଷ କରି ପାର୍ବଣ ପାଇଁ ପୋଲିସ ଆକ୍ଟିଭ ମୋଡରେ ଥିବା ବେଳେ ଇଏ ଲୁଟେରା ମାନେ ଆଉ ଦୁଇ ପାଦ ଆଗେଇ ଯାଇଛନ୍ତି ଏବଂ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ଲକ୍ଷେ ଟଙ୍କା ନଗଦ ନେଇଯାଇଛନ୍ତି। ଆଉ ଚନ୍ଦକା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଝରକା ଯୋଉ ତଡ଼ା ଯାଇଛି, କିଏ ସେ ପେସାଦାର ଲୁଟେରା ନା ସେ ସ୍ଥାନୀୟ କୌଣସି ଲୁଟେରା ନା ବାହାର ରାଜ୍ୟର, ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟୀକରଣ ମିଳିପାରି ନାହିଁ। କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିକି ବର୍ତ୍ତମାନ ତଦନ୍ତ
କି ନାହିଁ ସେଠି ଯଦି କହିବା ସୁନୀଲ, ଏବଂ ପୋଲିସ କଣ କହୁଛି ପୁରା ଘଟଣାକୁ ନେଇ?
ଦେଖନ୍ତୁ, ଛକ ପାଖାପାଖି ଛକ ଅଞ୍ଚଳରେ ରହିଛି, ସେ ବହୁତ ଦୂରରେ ହୋଇନାହିଁ। ତେଣୁକରି ସିସିଟିଭି ନିହାତି ଭାବରେ କୋଉଠି ନା କୋଉଠି ଥିବ। ପୋଲିସ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ସେ ଛକ ଠାରୁ ଆରମ୍ଭ କରିକି ଘର ଚାରିପଟେ ଥିବା ସିସିଟିଭି ଖୋଳତାଡ଼ କରାଯାଉଛି। ଯଦି କୋଉଠି ମିଳିବ
ଖୋଳତାଡ଼ ଜାରି ରହିଛି, ତଦନ୍ତ କରୁଛି ପୋଲିସ। ଯଥାଶୀଘ୍ର ଏ ଲୁଟେରା କିଏ ଧରିବ ଏ ଆଶା ମଧ୍ୟ ରହୁଛି। ସୁନୀଲ ନାୟକ ରହୁଥିଲେ ଆମ ସହିତ, ଅଧିକ ସୂଚନା ଦଉଥିଲେ, ଧନ୍ୟବାଦ।